ଜନ ମଙ୍ଗଳ ରାସୋଳ ସଂଗଠନ ତରଫରୁ ଆଜି ଉପଦେଷ୍ଟା ଡକ୍ଟର ଦୟାନିଧି ପୃଷ୍ଟିଙ୍କର ପିତାଙ୍କର ଆଜି ତୃତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ। ଏହି ଶ୍ରାଦ୍ଧବାର୍ଷିକରେ ସମସ୍ତେ ଡିସେମ୍ବର 25 ତାରିଖରେ ବିଭିନ୍ନ ଜାଗାକୁ ଯାଇ ଫିଷ୍ଟ କରୁଥିଲା ବେଳେ, ଖୁସି ମନାଉଥିଲା ବେଳେ, ଆଜି ଡକ୍ଟର ଦୟାନିଧି ପୃଷ୍ଟି ସାର୍ ତାଙ୍କର ପିତାଙ୍କର ସ୍ମରଣାର୍ଥେ ଅମ୍ଳାନ ସ୍ମୃତିକୁ ବଜାୟ ରଖିବା ପାଇଁ ଏକ ସୁନ୍ଦର କାର୍ଯ୍ୟକ୍ରମ ହେଉଛି ଶ୍ରୀମନ୍ଦିର ସେବାଶ୍ରମରେ କରିଥିଲେ। ତେବେ ଏଇ ଯେଉଁ ଶ୍ରୀମନ୍ଦିର ସେବାଶ୍ରମ ଆପଣ କହୁଛନ୍ତି, ଏ ଶ୍ରୀମନ୍ଦିର ସେବାଶ୍ରମ ବହୁତ ଘାତ ପ୍ରତିଘାତ ଭିତରେ ମା ବାପାମାନଙ୍କୁ ରଖିଆସିଛି। ଆମେ ପଚାରି ବୁଝିବା ଏ ଶ୍ରୀମନ୍ଦିର ସେବାଶ୍ରମ କେବେଠୁ ଆରମ୍ଭ ହେଇଛି ଆଉ ଆଜି ପର୍ଯ୍ୟନ୍ତ କେତେ ଘାତ ପ୍ରତିଘାତ ନେଇ ଭାଇ ୟାକୁ ବଜାୟ ରଖିଛନ୍ତି, ଶ୍ରୀମନ୍ଦିର ସେବାଶ୍ରମରେ ସେବାକୁ ବଜାୟ ରଖିଛନ୍ତି, କେମିତି କ'ଣ ଘାତ ପ୍ରତିଘାତ ନେଇ ଆଗକୁ ବଢ଼ିଥିଲେ। ଭାଇ କହିବେ, ଆମର ଯେଉଁ ସେବାଶ୍ରମ ହେଇଥିଲା, ଏଇ ସେବାଶ୍ରମ କେବେଠୁ ଆରମ୍ଭ ହେଇଛି ଆଉ କେମିତି କ'ଣ ଘାତ ପ୍ରତିଘାତ ନେଇକି ଆପଣ ଯାଇଛନ୍ତି?
ଭାଇ, ଆଜକୁ ଦୀର୍ଘ 5 ବର୍ଷ ହେଇଗଲାଣି, 2020 ଏଣ୍ଡିଙ୍ଗରୁ ଷ୍ଟାର୍ଟିଂ ଆଶ୍ରମ। ତେଣୁ ବହୁତ 5 ବର୍ଷ ତା ଭିତରେ ବହୁତ ସଂଘର୍ଷମୟ ଜୀବନ ଯାଇଛି। ପ୍ରଥମେ ପ୍ରଥମେ କିଛି ନଥିଲା, ବହୁତ କଷ୍ଟମଷ୍ଟ ରାସ୍ତା କଡ଼ରୁ ରେସ୍କ୍ୟୁ କରିକି ଆଣିକି ସେମାନେ କାହା ପାଇଁ ଖଟ ନଥିଲା, କାହା ପାଇଁ ବେଡ଼ସିଟ୍ ଟିକେ ନଥିଲା। ଆମ ଯୋଜନା ଗ୍ରୁପ୍ର କିମ୍ବା ଅନେକ ସମାଜସେବୀ କିମ୍ବା ଭାଇ ଭଉଣୀମାନଙ୍କ ଅନ୍ୟ ସମାଜସେବୀ ଅନୁଷ୍ଠାନ ତରଫରୁ ଆସିକି ସାହାଯ୍ୟ ସୁଯୋଗ କରିଛନ୍ତି। ଆଜିକା ଡେଟ୍ରେ ଆଶ୍ରମରେ ପାଖାପାଖି ଆଜିକା ଡେଟ୍ ହିସାବ ଯଦି କରାହେବ ମାନେ 47, 47 ଜଣ ପୁରା ଲିଷ୍ଟ ଅଛି, 47 ଜଣ ହେଇଥାନ୍ତେ। ସେଥିମଧ୍ୟରୁ 8 9 ଜଣ ଡେଥ୍ ହେଇଛନ୍ତି। ଏବେ ରିସେଣ୍ଟଲି 11 ଜଣ ଅଛନ୍ତି। ୟା ଭିତରୁ ପରିବାରକୁ ଫେରି ପାଇଛନ୍ତି, ଅନେକ ଲୋକ ତାଙ୍କ ପରିବାରକୁ ଫେରି ପାଇଛନ୍ତି। ଏଥି ଯେଉଁ ଖୁସି ଲାଗେ ଆଶ୍ରମ କଲେ, ଲୋକ କୁହନ୍ତି ବୃଦ୍ଧାଶ୍ରମ ନ ହେବା ଆବଶ୍ୟକ, ଯେ ବୃଦ୍ଧାଶ୍ରମ ହେବା ଦ୍ୱାରା ଅନେକ ଲୋକ ପରିବାର ମିସିଂ ହେଇ ଯେଉଁମାନେ ମାସ ମାସ 6 ମାସ ପରେ ବର୍ଷେ ପରେ ବି ତାଙ୍କ ପରିବାରକୁ ସେ ଫେରି ପାଇଛନ୍ତି। ତେଣୁ ଖୁସି ଲାଗେ। ଆଉ ଯେଉଁମାନେ କି ପରିବାରରୁ ବିତାଡ଼ିତ, ଯେ ଲୋକ କୁହନ୍ତି ଯେ ବୃଦ୍ଧାଶ୍ରମ ହେବାରୁ ଲୋକ ବୃଦ୍ଧ ସଂଖ୍ୟା ବଢ଼ୁଛନ୍ତି ଆଶ୍ରମରେ, ଏହା ନୁହଁ। ଯେଉଁମାନେ ପରିବାରରୁ ବିତାଡ଼ିତ ହେଇକି 20 ବର୍ଷ, 22 ବର୍ଷ, 26 ବର୍ଷ କାଳ ରାସ୍ତା କଡ଼ରେ ଥିଲେ, ସେମାନଙ୍କୁ ରେସ୍କ୍ୟୁ କରି ଆଣି ରଖିଛୁ। କାହାକୁ କ୍ୟାନ୍ସର ହରି, କାହାକୁ ହେଲା ଟିବି ରୋଗ, ବହୁତ କାହାର ଦୁଇ ଦୁଇଟା ଆଖି ମାନେ ମୋତିଆବିନ୍ଦୁ ହେଇଯାଇଥାଏ, ସମସ୍ତଙ୍କୁ ଆଣିକି ଅପରେସନ୍ କରିକି ମେଡ଼ିକାଲ ଟ୍ରିଟମେଣ୍ଟ କରାଇକି ସୁସ୍ଥ କରି ରଖିବାର ବହୁତ ସଂଘର୍ଷମୟ ଜୀବନ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଉ ସମସ୍ତଙ୍କ ସାହାଯ୍ୟ ସହଯୋଗରୁ ଚାଲିଛି ସଫଳତାର ପରେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସନ୍ତୋଷ କୁମାର ଦାସ।
କେମିତି କ'ଣ ଏଇ ଆମର ଶ୍ରୀମନ୍ଦିର ସେବାଶ୍ରମରେ କେମିତି କ'ଣ ସୁବିଧା ଚାଲିଛି?
ଆଜ୍ଞା, ମୁଁ ନଡ଼ିଆଗୁଡ଼ି ଜଗନ୍ନାଥ ମନ୍ଦିରରେ ରୋଷେଇ କରୁଥିଲି। ଦେହ ଟିକେ ଖରାପ ହେଲାରୁ ଅତିରିକ୍ତ ପୁଅ ମୋର ଯାଇ ମୋତେ ନେଇକି ଆସିଲା ଏଠୁ। ଏଇ ଆଜି ଆଣିଛି।
ଆଚ୍ଛା,
ନହେଲେ ମୁଁ କର୍ମଣିଆ, ମୁଁ ତଥାପି ଦେହଟା ପାରୁନି, ମୁଁ ଆଉ କ'ଣ କରିବି?
ଏଠି ସମସ୍ତେ ସେବାକାରୀ ଭାଇ ଭଉଣୀ ମାନେ ଯେଉଁମାନେ ଅଛନ୍ତି, କେମିତି କ'ଣ ସେବା କରୁଛନ୍ତି, ଆପଣଙ୍କୁ କେମିତି ଲାଗିଲା ଆଜି ଫାଷ୍ଟ ଦିନର ଅନୁଭୂତି ଆପଣଙ୍କୁ କେମିତି ଲାଗିଲା?
ହଁ, କରିବେ କରିବେ, ଭଲ ଲାଗୁଛି।
ଯେଉଁମାନେ ଆସିଥିଲେ ସେମାନେ କ'ଣ କହିବେ?
ହଁ, ସମସ୍ତେ ଭଲ ଅଛନ୍ତି।
ଧନ୍ୟବାଦ।
ଯାହା ହଉ, ଏତିକି ଖୁସି ଲାଗିଲା। ସର୍ବମଙ୍ଗଳମୟ ଜଗନ୍ନାଥ ମଙ୍ଗଳ କରନ୍ତୁ। ସର୍ବ ବୋଲ ଆନନ୍ଦେ ଏକବାର ହରି ବୋଲ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅନ୍ନପୂର୍ଣ୍ଣା ପଲେଇ। ମୋ ଘର ହେଉଛି ବ୍ରହ୍ମପୁର ନେମାଳ ଥାନା, ଆମର ନେମାଳ ଥାନା। ମୁଁ ଆସିକି 2 ବର୍ଷ ଆସି ଏଠି ରହିଛି। ରହିବା ପରେ ମୋର ପିଲାମାନେ ମୋତେ ଅସୁବିଧା କଲେ, ମୋର ପାରାଲିସିସ୍ ହେଇଗଲା। ପାରାଲିସିସ୍ ହେଲା ପରେ ମୁଁ ଆଉ କହିଲି ଟିକେ ଚାଲ ମେଡ଼ିକାଲ ଯିବ ନା, ତୁ କ'ଣ ବଞ୍ଚି ରହିଲେ ଆଉ ଯୁଗରାଜ୍ୟ କରିବୁ। ମୁଁ ତେଣୁକରି ଦେଖିଲି ଯେ ମୋର ଆଉ କେହି ଆଶା ଭରସା ନାହିଁ। ମୁଁ ଆସିଲି, ଜଗନ୍ନାଥ ମୋତେ ଏଇଠିକି ନେଇକି ଆସିଛନ୍ତି। ମୁଁ ଏଇଠି ଭଲରେ ଅଛି। ଆଉ ଆପଣମାନେ ଯେଉଁ ଆସିଛନ୍ତି ଢେଙ୍କାନାଳରୁ ନା କେଉଁଠୁ, ଢେଙ୍କାନାଳରୁ ଆସିଛନ୍ତି, ଆପଣଙ୍କର ଯେଉଁ ବାପାଙ୍କର ଇଏ ପାଇଁକି ସେ ଆସିନ୍ତି, ଆମକୁ ସବୁ ଦେଇଛନ୍ତି, ଲୁଗା ଦେଇଛନ୍ତି, କମ୍ବଳ ଦେଇଛନ୍ତି। ଆପଣଙ୍କର ଦୟା ହେଉ, ଏମିତି ଭଗବାନ ଆପଣଙ୍କୁ ଭଲରେ ରଖୁଥାନ୍ତୁ। ଆମେ ଏମିତି ସବୁଦିନେ ଆପଣଙ୍କର ଅନୁରୋଧରେ ରହୁଥାଉ, ଏତିକି ମୋର ଆନନ୍ଦ। ଜୟ ଜଗନ୍ନାଥ, ଜୟ।
ନମସ୍କାର, ମୋ ନାଁ ସଞ୍ଜୁଲତା ବେହେରା। ମୋ ଘର ଯାଜପୁର ଟାଉନ୍ ବିରଜା ମନ୍ଦିର କତିରେ। ମୁଁ ବର୍ଷେ 3 ମାସ ହେଲା ଏଠିକି ଆସିଛି ଆଉ ଏଠି ଭଲରେ ଅଛି, ଖାଇବା ପିଇବା ଭଲ ମନ୍ଦ। ମଉସାଙ୍କର ଶ୍ରାଦ୍ଧ ଦିବସରେ ତାଙ୍କ ପୁଅ ତାଙ୍କ ବୋହୂ ଆସିଛନ୍ତି, ଆମକୁ ଅନ୍ନ ଦେଲେ, କମ୍ବଳ ଲୁଗା ଦେଲେ। ସେଥିପାଇଁ ତାଙ୍କ ପରିବାରକୁ ମୁଁ କଲ୍ୟାଣ କରୁଛି, ଭଲରେ ରୁହନ୍ତୁ।
Village 1.1.
ଟିକେ ଟିକେ ଦିଅନ୍ତୁ। ହଁ।
ଏ ଦୀପଟା ଯେତେବେଳେ ଜଳା ହେଉଥିଲା।